ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଆସୁଥିବା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଶା କରିବ ଯେ ଓଡ଼ିଶାବାସୀଙ୍କର ଏଇ ଯେଉଁ ବିବାଦ ସବୁ ରହିଛି, ଏବେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ, ଯେଉଁ ବିବାଦ ଆମର ସବୁ ରହିଛି, ମହାନଦୀର ବିବାଦ ଅଛି ଛତିଶଗଡ଼ ସହିତ, ପୋଲାଭରମର ବିବାଦ ଅଛି ଆନ୍ଧ୍ର ସହିତ ଏବଂ କୋଟିଆ ବିବାଦ ଅଛି, ଏସବୁ ବିବାଦରେ ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆମେ ଆଶା କରିବୁ। ଯଦି ଏମିତି ଅତୀତରେ ଅନେକ କମିଟି ହେଇଛି, କମିଟିର ଆନ୍ତରିକତାର ଆବଶ୍ୟକତା ଅଛି ଏ କଥାର ସମାଧାନ କରିବା। ଖାଲି କମିଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇଲେ ଚଳିବ ନାହିଁ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ସତରେ ଆନ୍ତରିକତାର ଅଛି, ଏବେ ସେମାନଙ୍କ ହାତରେ ସୁଯୋଗ ଅଛି, ଡବଲ ଇଞ୍ଜିନ୍ର ସରକାର ଅଛି, ତେଣୁ ଓଡ଼ିଶାର ଜନସାଧାରଣ ଆଶା କରିବେ ନିଶ୍ଚିତ ଭାବରେ ଇଏ ଓଡ଼ିଶା ସ୍ୱାର୍ଥ ପାଇଁ ଏହାର ସମାଧାନ ଆଗକୁ ବଢ଼ିବ।